ଟିକେ ଉପରକୁ ଆସ ପିଲାମାନେ, ଟିକେ ଉପରକୁ ଆସ। ସମସ୍ତେ ଗୋଟେ ଜୋରଦାର ତାଳି ଦିଅନ୍ତୁ ପିଲାମାନଙ୍କ ପାଇଁ। ମାତ୍ର 7-8 ବର୍ଷର ପିଲାମାନେ ଏତେ କଳା ୟାଙ୍କ ଲୁଚିକି ରହିଛି। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଗୁରୁମାନଙ୍କୁ, ଟିକେ ମଞ୍ଚକୁ ଆସିବା। ୟା ପରେ ଆମେ Sambalpuri କରିବା, ମାନେ ୟାଙ୍କୁ ଆଉ ଗୋଟେ ଗୀତ ଅପେକ୍ଷା କରିବା, ଗୋଟେ ଗୀତ କରିବେ ସେ Odia ପାଇଁ। ମାନଙ୍କର ଆଙ୍ଗୁଳିର ସ୍ପର୍ଶରେ ଏମାନେ ନାଚ କରୁଥିଲେ। ସମସ୍ତେ ତାଳି ଦିଅନ୍ତୁ ଯୋଉ ଗୁରୁମାନଙ୍କ ପାଖରେ ଏଇଭଳି ପ୍ରତିଭା ରହିଛି। ମୋ Odia ଆଜି ଗର୍ବ କରେ GOTIPUA NRUTYA ପାଇଁ, ମୋ Odia ଗର୍ବ କରେ Odissi ପାଇଁ, ମୋ Odia ଗର୍ବ କରେ ଢୁମ୍ପା ସଙ୍ଗୀତ ପାଇଁ ଏବଂ ମୋ Khandapada ଗର୍ବ କରେ, ମୋ Odisha ଗର୍ବ କରେ, Bharat ଗର୍ବ କରେ ପଶ୍ଚିମ ଓଡ଼ିଶାର Sambalpuri ନୃତ୍ୟ ପାଇଁ। ଏହି ସବୁର ସମ୍ମିଶ୍ରଣରେ ଆଜିର କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନଙ୍କୁ ମଧ୍ୟ ଉତ୍ତର ପ୍ରଦାନ ପୂର୍ବକ ସମ୍ମାନିତ କରିବା ଅନୁରୋଧ କରିବି Deepak ଭାଇନାଙ୍କ ଆସନ୍ତୁ ଟିକେ ଆଗକୁ। ତ ପିଲାମାନଙ୍କୁ ସମ୍ମାନ ଦିଆଯାଉଛି। ପିଲାମାନଙ୍କ ପାଖରେ ସେଇଭଳି ପ୍ରତିଭା ଲୁଚି ରହୁ, ମା Saraswati କରନ୍ତୁ, ଏଇ ପ୍ରତିଭା ତାଙ୍କର ସବୁଦିନ ଜୀବିତ ରହୁ।
ଯେତେ ଦିନ ପର୍ଯ୍ୟନ୍ତ ସେ କଳାକୁ ରଖିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ପ୍ରଦର୍ଶନ କରୁଥାନ୍ତୁ ଏବଂ ଆସନ୍ତା ସମୟରେ ମଧ୍ୟ ଆମେ ପୁନଶ୍ଚଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ଏଠି। ଏଇ ଜଗନ୍ନାଥଙ୍କର ଫଟୋଚିତ୍ର ଦିଆଯାଉଛି। ତ Jagannath ଆପଣଙ୍କର ଜୀବନକୁ ସୁମିତ କରନ୍ତୁ।